ଅମାନିଆ ଇସ୍କନର ପୁଣି ମନମାନି। ବିଦେଶରେ ପୁଣି ଆୟୋଜିତ କରିଛି ଅଦିନିଆ ରଥଯାତ୍ରା। ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କ ବାରମ୍ବାର ଅନୁରୋଧ ଓ ତାଗିଦ ସତ୍ତ୍ୱେ ପୁଣି ବେଖାତିର କରିଛି ଇସ୍କନ। ରଥଯାତ୍ରା ଓ ବାହୁଡ଼ା ଯାତ୍ରା ନୁହେଁ, ନୀଳାଦ୍ରି ବିଜେ ବି ସରିଯିବା ପରେ ଇସ୍କନ ସଂସ୍ଥା ପୁଣି ଥରେ ଆମେରିକାର ଲସ୍ ଆଞ୍ଜେଲ୍ସ ଓ କାଲିଫର୍ଣ୍ଣିଆରେ ଅତିଥିରେ କରିଛି ରଥଯାତ୍ରା। ଅଗଷ୍ଟ 2 ତାରିଖରେ ରଥଯାତ୍ରା କରି ମହାପ୍ରଭୁଙ୍କ ଚତୁର୍ଦ୍ଧା ମୂର୍ତ୍ତିକୁ ରଥରେ ସଜାଇଛି। ଏଥିପାଇଁ ସାରା ବିଶ୍ୱରେ ସମସ୍ତ ଜଗନ୍ନାଥ ପ୍ରେମୀଙ୍କ ମନରେ ଘୋର ଅସନ୍ତୋଷ ଦେଖିବାକୁ ମିଳିଛି। ଜଗନ୍ନାଥ ପ୍ରେମୀଙ୍କ ବାରମ୍ବାର ପ୍ରତିବାଦ ସତ୍ତ୍ୱେ ମଧ୍ୟ କିଛି ଶୁଣିବାକୁ ପ୍ରସ୍ତୁତ ନୁହେଁ ଇସ୍କନ। ଏହି ଅଦିନିଆ ରଥଯାତ୍ରା ବିରୁଦ୍ଧରେ ଏହାକୁ ବନ୍ଦ କରିବାକୁ ଅନୁରୋଧ କରି ଆମେରିକାର ବାସ କରୁଥିବା ପ୍ରାୟ 100ରୁ ଅଧିକ ଓଡ଼ିଆଙ୍କ ଦସ୍ତଖତ ସମ୍ବଳିତ ଏକ ଦାବିପତ୍ର ଇମେଲ୍ ଜରିଆରେ କାଲିଫର୍ଣ୍ଣିଆର ଇସ୍କନ କର୍ତ୍ତୃପକ୍ଷଙ୍କୁ ପଠାଯାଇଥିଲା। ଏହାପରେ ବି ଅମାନିଆ ଇସ୍କନ ଗତକାଲି ଅର୍ଥାତ୍ ଅଗଷ୍ଟ 2 ତାରିଖରେ ଧୁମଧାମରେ ପାଳନ କରିଛି ରଥଯାତ୍ରା। ଏହାକୁ ଆମେରିକା ଲସ୍ ଆଞ୍ଜେଲ୍ସରେ ବସବାସ କରୁଥିବା ଓଡ଼ିଆ ଭାଇ ଭଉଣୀମାନେ ବୟକଟ୍ କରିଥିଲେ। ନିକଟରେ ଇସ୍କନ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି ନେଇ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚିଠି ଲେଖିଥିଲେ ଗଜପତି ମହାରାଜା। ସାରା ବିଶ୍ୱର ସମସ୍ତ ଜଗନ୍ନାଥ ପ୍ରେମୀଙ୍କ ମତ ଯେ ଭାରତ ସରକାର ଯଥାଶୀଘ୍ର ଇସ୍କନର ଦ୍ୱିତୀୟ ସଂସ୍ଥା ପଶ୍ଚିମବଙ୍ଗର ମାୟାପୁରୀ ଉପରେ ଚାପ ପ୍ରୟୋଗ କରନ୍ତୁ ଆଉ ମାମଲାର ସ୍ଥାୟୀ ସମାଧାନ ବାହାର କରନ୍ତୁ। ନହେଲେ ଇସ୍କନ ଏଭଳି ଅମାନିଆ ହୋଇ ଅତିଥିରେ ରଥଯାତ୍ରା ଓ ସ୍ନାନଯାତ୍ରା ବର୍ଷ ସାରା ଆୟୋଜନ କରିଚାଲିବ।
ଯେତେ ମନା ସତ୍ତ୍ୱେ ଇସ୍କନର ଅଦିନିଆ ରଥଯାତ୍ରା ଚାଲି ରହିଛି। ମହାପ୍ରଭୁଙ୍କ ରଥଯାତ୍ରା, ବାହୁଡ଼ା ଯାତ୍ରା, ନୀଳାଦ୍ରି ବିଜେ ସବୁ ଜୁଲାଇ 27ରୁ ସରିଲାଣି। ଲସ୍ ଆଞ୍ଜେଲସ୍ କାଲିଫର୍ଣ୍ଣିଆର ସବୁଠାରୁ ବଡ଼ ସହର, ସେଠି ଇସ୍କନ ଅଗଷ୍ଟ 2କୁ ରଥଯାତ୍ରା ପ୍ରୋଗ୍ରାମ ରଖିଥିଲା। ତା ବିରୋଧରେ ଆମେ ପ୍ରାୟ 100 ଦସ୍ତଖତ ସହିତ ପ୍ରୋଟେଷ୍ଟ ପିଟିସନ ଜୁଲାଇ 10ରେ ପଠା ହୋଇଥିଲା। କିନ୍ତୁ ତା ସତ୍ତ୍ୱେ ଆଜି ଅଗଷ୍ଟ 2ରେ ସେମାନେ ଲସ୍ ଆଞ୍ଜେଲସରେ ରଥଯାତ୍ରା କରିଛନ୍ତି।
ISKCON, after a repeated request to them, they are still doing Adinia Rath Yatra. ଆଜି ଅଗଷ୍ଟ 2 ତାରିଖରେ ଲସ୍ ଆଞ୍ଜେଲେସ୍ ସହରରେ ରଥଯାତ୍ରା ହେଇଛି ଇସ୍କନ ତରଫରୁ। ଆଉ ଆସନ୍ତା ଅଗଷ୍ଟ 23 ତାରିଖ ଦିନ ସାନଫ୍ରାନ୍ସିସ୍କୋ ସହରରେ ରଥଯାତ୍ରା ବି ଅଛି ଇସ୍କନ ତରଫରୁ।